ପୂର୍ବ ଶତ୍ରୁତାକୁ ନେଇ ବୁଲିଲା ଖଣ୍ଡା। ଯାଜପୁର ଜିଲ୍ଲା ପରିଷଦ ପରିବାରକୁ ସଂଘବଦ୍ଧ ଭାବରେ ଆକ୍ରମଣ। 30ରୁ ଅଧିକ ଲୋକ ଥିବା ସାମିଲ ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ ନେଇ ଯାଜପୁର ସଦର ଥାନା ଅନ୍ତର୍ଗତ ଏରେବାଙ୍କ ଅଞ୍ଚଳରେ ରାତିରେ ହଣା କଟାକଟି। ଯାଜପୁର ଜିଲ୍ଲା 31 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବିନୋଦ କୁମାର ମାଝୀଙ୍କ ପରିବାରକୁ ବିଳମ୍ବିତ ରାତ୍ରିରେ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଛି। ଏ ଆକ୍ରମଣରେ ଖଣ୍ଡା ଭୁଜାଲି ବୁଲୁଥିବା ବେଳେ ହଣାକଟାରେ ସ୍ଥାନୀୟ ଗ୍ରାମରକ୍ଷୀଙ୍କ ସହ ଜିଲ୍ଲା ପରିଷଦ ପରିବାରର 3 ଜଣଙ୍କ ସହ ବିପକ୍ଷ ଗୋଷ୍ଠୀର ଜଣେ ଗୁରୁତର ଆହତ ହୋଇଛନ୍ତି। ପୂର୍ବ ରାଜନୈତିକ କଥାକୁ ନେଇ ଗତକାଲି ଜିଲ୍ଲା ପରିଷଦଙ୍କୁ ବିପକ୍ଷ ଗୋଷ୍ଠୀ ଲୋକ ରାସ୍ତାରେ ଚୁଗୁଲି କରିଥିଲେ। ପରେ ଏହି ଘଟଣା ଗ୍ରାମରକ୍ଷୀଙ୍କ ଜରିଆରେ ସମାଧାନ ଆଡ଼କୁ ଯାଉଥିବା ବେଳେ ଜିଲ୍ଲା ପରିଷଦଙ୍କ ପରିବାର ଉପରେ 30ରୁ ଅଧିକ ଲୋକ ସଂଘବଦ୍ଧ ଆକ୍ରମଣ କରିଥିଲେ, ଯେଉଁଥିରେ ଜିଲ୍ଲା ପରିଷଦଙ୍କ ସାନ ଭାଇ ପ୍ରଶାନ୍ତ ମାଝୀ, ବଡ଼ ବାପା ନାରାୟଣ ଓଝା ଓ ବାପା ବୀରକିଶୋର ମାଝୀଙ୍କ ସହ ଗ୍ରାମରକ୍ଷୀ ସୁରେନ୍ଦ୍ର ମଲ୍ଲିକଙ୍କୁ ଆକ୍ରମଣ କରି ଗୁରୁତର ଭାବେ ରକ୍ତାକ୍ତ କରିଦେଇଛନ୍ତି। ଏହି ଆକ୍ରମଣରେ ବ୍ରଜକିଶୋର ମଲ୍ଲିକ ମଧ୍ୟ ଗୁରୁତର ହୋଇଥିବା ବେଳେ ସମସ୍ତେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ବିଳମ୍ବିତ ରାତ୍ରିରେ କଟକ ସ୍ଥାନାନ୍ତରିତ ହୋଇଛନ୍ତି।
ଯେ ପ୍ରଥମେ କ'ଣ ହେଇଛି ନା କ'ଣ ହେଇଛି, ଫାଷ୍ଟ 30ରୁ 40 ଲୋକ ମିନିମମ୍ ଆସିକି ଗାଁ ଘର ପାଖରେ ସାମ୍ନାରେ ଡାଇରେକ୍ଟ ଆସିକି କହିଲେ, ଅସଭ୍ୟ ଭାଷାରେ ଆସିକି କହିଲେ, ଜିଲ୍ଲା ପରିଷଦ ଅଭାଷାରେ, ବାହାରି ଆସ ବାହାରୁ। ଆମେ ଘରୁ ବାହାରି ଦେଖିଲା କାହିଁକି ଶୋଧୁଛନ୍ତି ଏତେ ଲୋକ ଧରି। ମୁଁ ତାପରେ ସେମାନେ ବହୁତ ଅସଭ୍ୟ ଭାଷାରେ ଗାଳି କରିବାରୁ, ଆମେ ପଚାରିବାରୁ ସେମାନେ ଆଉ ନ କିଛି ନ ବୁଝିବାରୁ ଭୁଜାଲି ତିନିଟା ତରୁଳି ଆଣିଥି ଡାଇରେକ୍ଟ ମୋ ବାପାଙ୍କୁ, ଆମକୁ, ସମସ୍ତ ଆମ ଘର ପରିବାର ଟୋଟାଲ୍ ଫ୍ୟାମିଲି ଯାହା ଥିଲୁ ସମସ୍ତଙ୍କୁ ବାଡ଼ା ପିଟା ହଣାହଣି ସବୁ ହାଣି ଦେଇଛନ୍ତି। ଏଠି ସମସ୍ତେ ବହୁତ ହାଣି ଏମିତି କରିଦେଇଛନ୍ତି। ଆଉ ଯଦି ପ୍ରକୃତରେ ଆପଣ ଜାନକାରୀ ଇଏ କରନ୍ତୁ। ହଁ, ରାଜନୀତିର କିଛି ରାଗ ଅଛି, ସେଥିପାଇଁ ସେସବୁ ବହୁତ କିଛି।
ତ ତାଙ୍କର ଝଗଡ଼ା ହେଉଥିଲା, ଏଠି ଆଇଏସି ପଠେଇଥିଲେ। ବାପା ଯାଇଥିଲେ ହେଉଛି ଜିଲ୍ଲା ପରିଷଦ ଘରକୁ। ଯେହେତୁ ସେ ଦଳରୁ 30 ଜଣ ଲୋକଙ୍କର ଆସିଥିଲେ, ଆସିକି ତାଙ୍କ ଘରେ ତ ଜିଲ୍ଲା ପରିଷଦ ଘରେ ତ ପଶିଗଲେ। ବାପା ସେଠୁ ତାଙ୍କ ଘରକୁ ଯାଇଥିଲେ ଛିଣ୍ଡିବା ପାଇଁ। ଯେହେତୁ ବାପାକୁ ସୁବା ମଲ୍ଲିକ, ଆମର ହେଉଛି ବର୍ଜୁକେଶ୍ୱର ମଲ୍ଲିକ, ବଣ୍ଟି ମଲ୍ଲିକ, ଏ 3 ଜଣ ଯାକ ବାପା ମୁଣ୍ଡକୁ ହାଣି ଦେଇଛନ୍ତି।
ଯାଜପୁରରୁ ଅଜୟ ରାହୁଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।